ପୁଣି ଥରେ ତାଜା ହେଉଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, କାରଣ ସରକାରଙ୍କ ପାଖରେ ଶେଷ ସୁଯୋଗ ରହିଛି ବୋଲି କୁହାଯାଉଛି। ଜବାବ ଦାଖଲ ପାଇଁ ଶେଷ ମହଲତ ଦେଇଛନ୍ତି ହାଇକୋର୍ଟ ସରକାରଙ୍କୁ। ବଡ଼ଦିନ ଛୁଟି ପରେ ମାମଲାର ଶୁଣାଣି ହେବ। ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କିତ ମାମଲାରେ ଆଜି ବି କୋର୍ଟରେ ଗୃହ ବିଭାଗ ଜବାବ ରଖିନାହିଁ। ଜବାବ ଦଖଲ ପାଇଁ ଶେଷ ମହଲତ ଦେଇଛନ୍ତି ହାଇକୋର୍ଟ, ଶେଷ ସମୟସୀମା ଦେଇଛନ୍ତି। ଆଉ ବଡ଼ଦିନ ଛୁଟି ପରେ ମାମଲାର ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କ'ଣ କହିଛନ୍ତି କୋର୍ଟ ଏ ପ୍ରସଙ୍ଗରେ?
କୋର୍ଟ ରାଜ୍ୟ ସରକାରଙ୍କୁ ଶେଷ ମହଲତ ଦେଇଛନ୍ତି ପ୍ରସଙ୍ଗରେ ଏବଂ ଅର୍ଥାତ୍ ଯୋଉ ପରବର୍ତ୍ତୀ ଶୁଣାଣି ରହିବ ତାହା ବଡ଼ଦିନ ଛୁଟି ପରେ ଯୋଉ ପ୍ରଥମ ସପ୍ତାହ ଆସିବ ସେଇ ସମୟରେ ତାର ଶୁଣାଣି କରାଯିବ। ତେବେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ହାଇକୋର୍ଟରୁ ପର୍ଯ୍ୟାପ୍ତ ସମୟ ନେଇ ସାରିଲାଣି ଅନେକ ଥର। ପ୍ରକୃତରେ ରତ୍ନଭଣ୍ଡାର ଚାବି କାହିଁ ହଜିଲା, ତାର ପ୍ରକୃତ କାରଣ କଣ, ଏ ସମ୍ପର୍କରେ ରାଜ୍ୟ ସରକାର ହାଇକୋର୍ଟକୁ ସ୍ପଷ୍ଟ ଅବଗତ କରାଉନାହାନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ଜଷ୍ଟିସ ରଘୁବୀର ଦାସଙ୍କୁ ଦେଇଥିଲେ ତଦନ୍ତ ଦାୟିତ୍ୱ। ତଦନ୍ତ କମିଶନ ଗଠନ ହେଇଥିଲା। ତଦନ୍ତ କମିଶନ ତଦନ୍ତ ସାରି ସାରିଛି ଏବଂ ରିପୋର୍ଟ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ପଠାଇ ସାରିଛି। ଏବଂ ଯିଏ ଆବେଦନକାରୀ ଥିଲେ ସେ ଆବେଦନରେ ଏକଥା ଦର୍ଶାଇଛନ୍ତି ମାନ୍ୟବର କୋର୍ଟକୁ ଯେ କାହିଁକି ରାଜ୍ୟ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି। ରାଜ୍ୟର ପ୍ରତିଟି ବ୍ୟକ୍ତି ଜାଣିବା ଦରକାର କି ପ୍ରକୃତରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି କଣ ପାଇଁ ହଜିଥିଲା, କାହିଁକି ହଜିଥିଲା ଏବଂ ଏହା କେମିତି ମିଳିଲା ଏବଂ ଏ ହଜିବା ପଛରେ କାହାର ଦାୟିତ୍ୱର ଅବହେଳା ଅଛି କି ନାହିଁ, ଏ ସମ୍ପର୍କରେ ରାଜ୍ୟବାସୀ ଜାଣିବା ଦରକାର। ହେଲେ ସରକାର ଏ ସମ୍ପର୍କରେ ହାଇକୋର୍ଟରେ ବାରମ୍ବାର ସମୟ ନେଉଥିବା ସୁଦ୍ଧା ଏଥର କିନ୍ତୁ ହାଇକୋର୍ଟ କହିଛନ୍ତି ଶେଷ ଥର ପାଇଁ ମହଲତ ଦିଆଗଲା। ବଡ଼ଦିନ ଛୁଟି ପରେ ଯୋଉ ଶୁଣାଣି ଆରମ୍ଭ ହବ, ଏହି ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ କି ପ୍ରକୃତରେ ତଦନ୍ତ କମିଶନର ରିପୋର୍ଟରେ କମିଶନ କଣ ଉଲ୍ଲେଖ କରିଛନ୍ତି, ତଦନ୍ତ କମିଶନ ରିପୋର୍ଟରେ କଣ ଦର୍ଶାଇଛନ୍ତି, କାହିଁକି ଚାବି ହଜିଥିଲା, କାହାର ଦାୟିତ୍ୱର ଅବହେଳା ହୋଇଥିଲା କି ନାହିଁ ଏବଂ ଚାବି ପୁଣି ଥରେ କେଉଁଠାରେ ମିଳିଲା। ତେଣୁ ଆଶା କରାଯାଇପାରେ କି ଶେଷ ଥର ପାଇଁ ଯେହେତୁ ରାଜ୍ୟ ସରକାରଙ୍କୁ ସୁଯୋଗ ମିଳିଛି, ହାଇକୋର୍ଟ ଦେଇଛନ୍ତି, ତେଣୁ ପରବର୍ତ୍ତୀ ଶୁଣାଣି ଯେତେବେଳେ ଏ ମାମଲାର ହବ ସେତେବେଳେ ରାଜ୍ୟ ସରକାର ନିହାତି ଭାବେ ସ୍ପଷ୍ଟ କରିବେ କି ପ୍ରକୃତରେ ତଦନ୍ତ କମିଶନ ତାଙ୍କ ରିପୋର୍ଟରେ କଣ ଉଲ୍ଲେଖ କରିଛନ୍ତି, ଚାବି ହଜିବା ଘଟଣାର ପ୍ରକୃତ ସତ କଣ। ଏବଂ ଏହା ସହିତ ଆଉ ଗୋଟେ କଥା ହଉଛି ଯୋଉ ରିପୋର୍ଟକୁ ସାର୍ବଜନୀନ କରିବା, ତେଣୁ ରାଜ୍ୟ ସରକାର ଏକଥା ମଧ୍ୟ ଦର୍ଶାଇବେ କି ଆମେ ରିପୋର୍ଟକୁ କେବେ ସୁଦ୍ଧା ସାର୍ବଜନୀନ କରାଇବୁ ଏବଂ ରିପୋର୍ଟକୁ ସାର୍ବଜନୀନ କରିବା ପଛର ବାଧା କଣ ରହୁଛି କିମ୍ବା ସାର୍ବଜନୀନ କାହିଁକି କରାଯାଇ ପାରିବ ନାହିଁ କିମ୍ବା ଯଦି କରାଯିବ କେବେ ସୁଦ୍ଧା କରାଯିବ, ଏ ସବୁ ସମ୍ପର୍କରେ ସ୍ପଷ୍ଟ କରିବେ। ତେଣୁ ନିହାତି ଭାବେ ଯେଉଁ ଘଟଣା ଉପରେ ସମସ୍ତଙ୍କର ନଜର ଥିଲା, ପ୍ରକୃତରେ ଯେତେବେଳେ ରିପୋର୍ଟ ସାର୍ବଜନୀନ ହବ ଏବଂ ହାଇକୋର୍ଟରେ ଯେତେବେଳେ ରାଜ୍ୟ ସରକାର ତାଙ୍କର ଉତ୍ତର ରଖିବେ କି କମିଶନ ରିପୋର୍ଟରେ କଣ ଉଲ୍ଲେଖ କରିଛନ୍ତି, ସେତେବେଳେ ରାଜ୍ୟବାସୀ ଜାଣିପାରିବେ କି ପ୍ରକୃତରେ ରତ୍ନଭଣ୍ଡାର ଯୋଉ ଚାବି ହଜିଥିଲା ସେ ଚାବି ହଜିବା ପଛର ପ୍ରକୃତ କାରଣ କଣ ଥିଲା, ଯାହା ତଦନ୍ତ କମିଶନରେ ଉଲ୍ଲେଖ କରିଛନ୍ତି ଏବଂ ଏହା ପଛରେ ସେ କାହାକୁ ଦାୟିତ୍ୱରେ କାହାର ଅବହେଳା ହେଲା ବୋଲି ଦର୍ଶାଇଛନ୍ତି କି ନାହିଁ ଏବଂ ଏହି ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହଉଛି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।